ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରାଙ୍ଗଣରେ ଜିଲ୍ଲାପାଳ, ବିଡିଓ, ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଫର୍ମ ଦେଲେ। ଏଠି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଯେଉଁମାନେ ଗରିବ, ଦିନ ମଜୁରିଆ, ସେମାନେ ଆବାସ ଯୋଜନା ପାଇବେ ନା ହାତ ଗଣତି ଲୋକ ଦେଖାଣିଆ ଗରିବ ଲୋକଙ୍କୁ ମିଳିବ, ନା ଆଉ ସବୁ ବଡ଼ ବଡ଼ିଆ ବାବୁମାନଙ୍କୁ ମିଳିବ ଆଉ ଡକୁମେଣ୍ଟ ସବୁ ଡଷ୍ଟବିନ୍କୁ ଯିବ? ବହୁତ ଲୋକ ଆଗରୁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ପାଇପାରିନଥିଲେ। ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ସମାଚାର।
ଆଜ୍ଞା।